ସୁପ୍ରଭାତ ପିଲାମାନେ। ତୁମର ଆଜି ଗଣିତ ପଢିବା, ପ୍ରଥମ ଶ୍ରେଣୀରେ ଗଣିତ ମାନସାଙ୍କ ପଢିବା ହେଲା। ଯୋଗ କ୍ରିୟା ପଢିବା ଆଜି ହେଲା। ମାନସାଙ୍କ ବହିର ଯୋଗ କ୍ରିୟା ପଢିବା। ସମସ୍ତେ ଖାତା ବାହାର କର। ଖାତା ବାହାର କରି ଉପରେ ଲେଖ ମାନସାଙ୍କ, CW ପକାଅ ହେଲା। CW ପକାଅ ହେଲା। ଦେଖ, ଯୋଗ କ୍ରିୟା, ଯୋଗ ମାନେ କଣ? ମିଶେଇବା ହେଲା। ଯୋଗ ମାନେ ମିଶାଣ, ବିୟୋଗ ମାନେ ଫେଡ଼ାଣ, ଯୋଗ କରିବା। ଦେଖ, ଯୋଗ କ୍ରିୟା ଉଦାହରଣ 1। ଦେଖ, ମୁଁ ତୁମକୁ କହିଥିଲି ଯେକୌଣସି ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ପଚାରିବ ଯଦି, ତାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟା, କାରଣ ତା ପାଖାପାଖି ରହୁଛି ହେଲା। କହୁଛି ଦେଖ, ଉଦାହରଣ 1 କହୁଛି 7ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କିଏ? 6 ଗୋଟେ ପୂର୍ବ ସଂଖ୍ୟା, ତାର ପର ସଂଖ୍ୟା ହେଲା 8। କହୁଛି ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ ନା 6 ପୂର୍ବ ଗୋଟେ ହେଲା, ଆଉ ଗୋଟେ ହେଲା ମିଶାଣ 8, କେତେ ହେଲା? 6 8 ମିଶିଲେ 14 ହେଲା। ତାପରେ ଦେଖ, କହୁଛି ଗୋଟିଏ ବଗ ଓ ଦୁଇଟି ଗାଈର ଗୋଡ଼ ସଂଖ୍ୟା ମିଶି କେତେ? ଗୋଟିଏ ବଗର ଗୋଡ଼ କେତେ? ଗୋଟିଏ ବଗର ଗୋଡ଼ ହେଲା 2ଟି ହେଲା। ତାପରେ କହୁଛି ଦୁଇଟି ଗାଈର ଗୋଡ଼ କେତେ? ଗୋଟିଏ ଗାଈର ଗୋଡ଼ ହଉଛି 4ଟି, ଦୁଇଟି ଗାଈର ଗୋଡ଼ କେତେ ନା 2ଟା 4 ମିଶେଇବା ହେଲା କେତେ ନା 8ଟି ହେଲା। ଇଏ ଗୋଟିଏ ବଗର ଗୋଡ଼ ହେଲା 2ଟି, ଆଉ ଗୋଟେ ଗାଈ ଦୁଇଟି ଗାଈର ଗୋଡ଼ ହେଲା 4, ଆପଣ 8ଟି। ତେବେ କହୁଛି ଗୋଟିଏ ବଗ ଗୋଟିଏ ଗାଈର ଗୋଡ଼ ମିଶି କେତେ ନା ଏ 2 ମିଶାଣ ଏ 8 ମିଶେଇ ଦେଲେ କେତେ ହବ ନା 2 8 ମିଶିଲେ 10 ହେଲା। ମନେ ରଖ, ଯେକୌଣସି ସଂଖ୍ୟାରେ ଶୂନ ମିଶିଲେ ସେଇ ସଂଖ୍ୟା ହୁଏ, ଆଉ ଶୂନ୍ୟରେ ଯେକୌଣସି ସଂଖ୍ୟା ମିଶେଇବା ମିଶାଣ ଫଳ ବି ସେଇ ସଂଖ୍ୟା ହୁଏ। ମନେ ରଖ ଏଇଟା। କିନ୍ତୁ ଆଉ ମନେ ରଖ, ଗୁଣିଲେ ଶୂନ ହବ, ଦୁଇଟି ଶୂନ୍ୟରେ ଗୁଣିଲେ ଗୁଣଫଳ ସେଇ ଶୂନ, କିନ୍ତୁ ମିଶେଇଲେ ସେଇ ସଂଖ୍ୟାଟା ହୁଏ ହେଲା। ଦେଖ, ଆମେ କରିବା ଆଜି ପ୍ରଶ୍ନୋତ୍ତର ଯୋଗ କ୍ରିୟାର 1 ନମ୍ବର। ଦେଖ, କହୁଛି 9ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ। 9ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ସମାନ କିଏ? 9ର ନିକଟବର୍ତ୍ତୀ ତାର ପୂର୍ବ ସଂଖ୍ୟା ହେଲା କେତେ? 8 ଓ ପର ସଂଖ୍ୟା କେତେ? 10 ହେଲା। ଏଇ ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗଫଳ ସମାନ 8 ମିଶାଣ 10 ସମାନ 10 8 ମିଶିଲେ ବା 8 10 ମିଶିଲେ 18 ହେଲା। ବୁଝିଲ? ତାପରେ 2 ନମ୍ବରଟା ଦେଖ। 2 ନମ୍ବରଟା ଦେଖ, କହୁଛି 6ର ପୂର୍ବ ସଂଖ୍ୟାରେ 4ର ପର ସଂଖ୍ୟା ଯୋଗ କଲେ କେତେ ହବ? 6ର ପୂର୍ବ ସଂଖ୍ୟାରେ, 6ର ପୂର୍ବ ସଂଖ୍ୟା କେତେ? 5। କହୁଛି 5ରେ 4ର ପର ସଂଖ୍ୟା, 4ର ପର ସଂଖ୍ୟା କେତେ? 5। କହୁଛି ଯୋଗ କଲେ କେତେ ହବ ହେଲା। ଦେଖ, 6ର ପୂର୍ବ ସଂଖ୍ୟା, 6ର ପୂର୍ବ ସଂଖ୍ୟା ସମାନ 5ରେ 4ର ପର ସଂଖ୍ୟା ସମାନ 5 ଯୋଗ କଲେ ସମାନ 5 ମିଶାଣ 5 ସମାନ 5ରେ 5 ମିଶିଲେ କେତେ ହବ? 10। 10 ହେଲା। ତାପରେ ଦେଖ, କହୁଛି 5 3 ନମ୍ବରଟା ଦେଖ, କହୁଛି 5ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ। ଆମେ ଦୁଇଟି ସଂଖ୍ୟାର ଯୋଗଫଳ ବାହାର କରିଥିଲେ, ଏବେ ଚାରୋଟି ସଂଖ୍ୟାର ଯୋଗଫଳ ବାହାର କରିବା। ତାମାନେ ସେ ପୂର୍ବ ସଂଖ୍ୟା ଆମେ ଦୁଇଟି କହିଲେ, ପୂର୍ବ ସଂଖ୍ୟା ଗୋଟିଏ କହୁଥିଲେ, ପର ସଂଖ୍ୟା ଗୋଟିଏ। ଯଦି ଚାରୋଟି କହିବ, ପୂର୍ବ ସଂଖ୍ୟା ଦୁଇଟି, ପର ସଂଖ୍ୟା ଦୁଇଟି ହେଲା। ଦେଖିବା ଆଗ କଣ ନା 5ର ଚାରୋଟି ନିକଟବର୍ତ୍ତୀ ସଂଖ୍ୟା, ନିକଟବର୍ତ୍ତୀ ସଂଖ୍ୟା ସମାନ କିଏ ନା 5ର ନିକଟବର୍ତ୍ତୀ, 5ର ପୂର୍ବ ସଂଖ୍ୟା ଆଗ କିଏ? ଦୁଇଟି ନା କିଏ? 3 ଓ 4 ହେଲା।
3 1, 10 ତଳକୁ 1, 1 ତଳକୁ 3, କେତେ ହେଲା ସଂଖ୍ୟାଟା? 13। ତାପରେ ଆଉ ଗୋଟେ କହୁଛି 2 10 7 1, 10 ତଳକୁ 2 ଲେଖିବେ, 1 ତଳକୁ 7 ଲେଖିଲେ ସଂଖ୍ୟାଟା କେତେ ହେଲା? 27। ଗୋଟେ ହେଲା 13, ଗୋଟେ ହେଲା 27। ହେଲା, ଦେଖ 1 10 3 1 3 1 ସମାନ ସଂଖ୍ୟାଟା କେତେ ହେଲା? 13। 13 ସହ କହୁଛି 2 10 2 10 7 1 ସମାନ କେତେ? ସଂଖ୍ୟାଟା ହେଲା କେତେ? 27। 27 ଯୋଗ କଲେ କେତେ ହବ ନା 13 ମିଶାଣ 13 ମିଶାଣ 27 ସମାନ 13ରେ 27 ମିଶିଲା, ମିଶାଣ 27, 3ରେ 7 ମିଶିଲେ 10। ଏଠି 10 ଲେଖିବି କି? କାହିଁକି ନା ଏପଟେ ମିଶେଇବାକୁ ଅଛି। ତାପରେ ଆମେ କଣ କରିବା? ଏକକ 10ରୁ ଏକକ ସଂଖ୍ୟାଟାକୁ ଏଠି ଲେଖିବା। ଏକକ ସଂଖ୍ୟାଟା 0, ଦଶକ ସଂଖ୍ୟାଟାକୁ ଏଠି ଲେଖିବା, କାରଣ ଦଶକ ସଂଖ୍ୟାରେ ଆମେ ତାକୁ ମିଶେଇଦବା। ହେଲା, ଏଠି ହେଲା 1, ଏଠି ହେଲା 2, 1 2 ମିଶିଲେ 3, ଆଉ ଏଠି 1 10 ଥିଲା, କେତେ ହେଲା ନା 4। କେତେ ହେଲା? ସମାନ 40। ବୁଝେଇଲି? ତାପରେ 5 ନମ୍ବର ଦେଖ। ତାପରେ ଦେଖ 5 ନମ୍ବରଟା କହୁଛି 4 ମିଶାଣ 6 ମିଶାଣ 8 ମିଶାଣ 2 ସମାନ କେତେ? 4 6 ମିଶିଲେ 10, 10ରେ 8 ମିଶିଲେ 18, 18ରେ 2 ମିଶିଲେ 20। 6 ନମ୍ବର ଦେଖ, କହୁଛି 30 ମିଶାଣ 40, 30 ମିଶାଣ 40 ମିଶାଣ 10 ମିଶାଣ 20 ସମାନ କେତେ? ଦେଖ, ଏଟା ଛୋଟ ସଂଖ୍ୟା ମିଶେଇଦେବା। ଏ ଆଗ 30ରେ 40 ମିଶେଇବା, କେତେ ହବ? 70। ପୁଣି ମିଶାଣ 10 ମିଶାଣ 20 ସମାନ 70ରେ 10 ମିଶେଇବା 80। ମିଶାଣ ଆଗ ଏଇଟାକୁ ମିଶେଇଲେ, ତାପରେ ଏଇଟାକୁ ମିଶେଇଲେ ହେଲା 80 ମିଶାଣ 20 ସମାନ 100 ହେଲା। ଆମେ ଏଇଟା ଛୋଟ ସଂଖ୍ୟା ବୋଲି, ଛୋଟ ଅଙ୍କ ବୋଲି ମିଶେଇ ଦେଇକି ଲେଖିଦେଲେ, କିନ୍ତୁ ବଡ ଅଙ୍କ ମିଶେଇଲେ ଆଗ ଏଇଟାକୁ ମିଶେଇ ଦେଇକି ଏଠି ଲେଖିଲେ 70, ଯାହା ଅଛି ଲେଖିଦେଲେ 10 ମିଶାଣ 20। ତାପରେ ଆକୁ ସେଇଠୁ ଏଇ ଦିଟାକୁ ମିଶେଇ ଦେଇକି ଏ 20 ଅଛି ଲେଖିଲେ, 70 10 ମିଶେଇଲେ 80 ମିଶାଣ 20 80 ହେଲା 80, 80 ମିଶାଣ 20 ହେଲା 100 ହେଲା। ଲିଭେଇଲି। ତାପରେ 7 ନମ୍ବର ଦେଖ, କହୁଛି 5 ମିଶାଣ 5, କେଇଟା 5 ଅଛି ଦେଖ ଗଣିଲ, 1 2 3 4 5, 5ଟା 5 ଅଛି। ମିଶାଣ 5 ମିଶାଣ 5 ମିଶାଣ 5 ମିଶାଣ 5, 1 2 3 4 5 ସମାନ କେତେ ନା 5ରେ 5ଟା 5 ମିଶେଇବା ଯାହା, 5କୁ 5ରେ ଗୁଣିଦେବା ସେଇଆ ହେଲା। ତମେ ଏମିତି 5 5 ମିଶେଇ ମିଶେଇ ଲେଖିବ ତୁମେ ଯାହା ହେଲା। ଆଉ ଯଦି ପଣିକିଆ ଜାଣିଥିବ ଗୁଣିକି ଲେଖିଦବ। ଦେଖ 5ରେ 5 ମିଶିଲେ 10, 10ରେ 5 ମିଶିଲେ 15, 15ରେ 5 ମିଶିଲେ 20, 20ରେ 5 ମିଶିଲେ 25 ହେଲା। ଦେଖ 5ଟା 5 ଅଛି, 5 ପଞ୍ଚା 25 ହେଲା। 8 ନମ୍ବର ଦେଖ, କହୁଛି ଗୋଟିଏ ଗାଈ ଓ ଗୋଟିଏ ବାଛୁରୀର ଗୋଡ଼ ମିଶି କେତେ? ଦେଖ ଗୋଟିଏ ଗାଈର ଗୋଡ଼ ସମାନ କେତୋଟି? 4ଟି ହେଲା। କହୁଛି ମିଶାଣ ଗୋଟିଏ ବାଛୁରୀର ଗୋଡ଼ ମିଶି, ଗୋଟିଏ ବାଛୁରୀର ଗୋଡ଼ ସମାନ କେତେ? ଗୋଟେ ବାଛୁରୀର ଗୋଡ଼ ସେଇ 4ଟି ମିଶେଇବା ହେଲା। ଏଠି ମିଶାଣ ଚିହ୍ନ ଏଇ ବାଁ ପଟେ ଦିଆହେଲା ହେଲା। ଗୋଟିଏ କହୁଛି ଗୋଟିଏ ଗାଈ ଓ ଗୋଟିଏ ବାଛୁରୀର ଗୋଡ଼ ମିଶି କେତେ? ଗୋଟିଏ ଗାଈର ଗୋଡ଼ ହେଲା ସମାନ 4ଟି, ମିଶାଣ ଚିହ୍ନ ଏଇ ମଝିରେ ଦିଆହେଲା ହେଲା। ଗୋଟିଏ ବାଛୁରୀର ଗୋଡ଼ ସମାନ 4ଟି, କେତେ ହେଲା ନା 4ରେ 4 ମିଶିଲେ 8ଟି।
ଦେଖିଲ ଲିଭେଇଲି। ତାପରେ 9 ନମ୍ବର ଦେଖ, କହୁଛି ଗୋଟିଏ ଗଛରେ 7ଟି ପାରା, 3ଟି କାଉ ଓ ଦୁଇଟି ଶୁଆ ଓ 8ଟି ବଣି ବସିଥିଲେ। ତେବେ ଗଛରେ ମୋଟରେ କେତୋଟି ପକ୍ଷୀ ବସିଥିଲେ? ହେଲା, ଗୋଟିଏ ଗଛରେ 7ଟି ପାରା, 3ଟି କାଉ, ଦୁଇଟି, ଧାରା କରିକି ଲେଖିବ। ଗୋଟିଏ ଗଛରେ ବସିଥିଲେ ଆଗ ଦେଇଛି ପାରା, ହେଲା, ପାରା ବସିଥିଲେ, ପାରା ବସିଥିଲେ, ପାରା ବସିଥିଲେ ସମାନ 7ଟି। ତାପରେ ପାରା ପରେ କାଉ, କାଉ ଥିଲେ, କାଉ କେତୋଟି? 3ଟି। ତାପରେ କାଉ ପରେ ଶୁଆ, ଶୁଆ ଥିଲେ, ଶୁଆ ଥିଲେ ସମାନ କେତୋଟି? 2ଟି। ଓ 8ଟି ବଣି ଥିଲେ, ବଣି ଥିଲେ ଓ ବଣି ଥିଲେ ସମାନ କେତେ? 8ଟି। ହେଲା, ଏଠି ଲେଖିଦେବା ମୋଟ ବସିଥିଲେ, ମୋଟ ପକ୍ଷୀ ବସିଥିଲେ, ବସିଥିଲେ ସମାନ ମିଶେଇବା, 7ରେ 3 ମିଶିଲେ 10, 10ରେ 2 ମିଶିଲେ 8, ଏ କଣ 10ରେ 2 ମିଶିଲେ 12, 12ରେ 8 ମିଶିଲେ କେତେ? 20। ହେଲା, 7ରେ 3 ମିଶିଲେ 10, 10 2 12, 12 8 20। ହେଲା, ମୋଟ ପକ୍ଷୀ ବସିଥିଲେ 20ଟି। ଦେଖିଲ, ଲିଭଉଛି। 10 ନମ୍ବରଟା ଦେଖ, କହୁଛି ସ୍ୱରୂପ 23ଟି ଫୁଲ ତୋଳିଲା, ସୋନୁ ତା ଅପେକ୍ଷା 4ଟି ଅଧିକ ଫୁଲ ତୋଳିଲା, ଦୁଇ ଜଣ ମିଶି କେତେ ତୋଳିଲେ? କହୁଛି ସ୍ୱରୂପ 23ଟି ତୋଳିଲା, ହେଲା, କହୁଛି ସୋନୁ ତା ଅପେକ୍ଷା 4ଟି ଅଧିକ, ମାନେ ସ୍ୱରୂପର ଯେତିକି ତାଠାରୁ ଅଧିକ, ତା ଅପେକ୍ଷା 4ଟି ଅଧିକ, ତା ଯେତିକି ତାଠାରୁ ଆହୁରି 4ଟି ଅଧିକ ଫୁଲ ତୋଳିଲା। ତା ମାନେ କେତେ? ସ୍ୱରୂପ ତୋଳିଲା 23, ଏ ଯୋଉ 4ଟି ଅଧିକ ତୋଳିଲା, 23ରେ 4 ମିଶେଇ ଦେଲେ ସେଇଟା ସୋନୁ ସେତିକି ତୋଳିଲା। କହୁଛି ଦୁଇ ଜଣ ମିଶି କେତେ କେତେ ଫୁଲ ତୋଳିଲେ? ଦୁଇ ଜଣଙ୍କର ଫୁଲକୁ ମିଶେଇ ଦେବା। ଦେଖ, ସ୍ୱରୂପ ଫୁଲ ତୋଳିଲା, ଫୁଲ ତୋଳିଲା ସମାନ 23ଟି। ହେଲା, ସୋନୁ ତୋଳିଲା, ସୋନୁ ତୋଳିଲା ସମାନ କେତେ ନା ସ୍ୱରୂପ ଅପେକ୍ଷା 4ଟି ଅଧିକ। ହେଲା, 4ଟି ଅଧିକ ଇଏ କେତେ ନା ସ୍ୱରୂପ ଦେଲା 23, 23ଟି ମିଶାଣ 4, ହଉଛି ଅପେକ୍ଷା 4ଟି ଅଧିକ, ମିଶାଣ 4 ସମାନ 23ରେ 4 ମିଶିଲେ 27। ହେଲା, ତେବେ ଅତଏବ ତେବେ ଦୁଇ ଜଣ ମିଶି ଫୁଲ ତୋଳିଲେ ସମାନ ସ୍ୱରୂପ ତୋଳିଲା 23 ମିଶାଣ ଇଏ ଆର ବାହାରିଲା କେତେ? ସୋନୁର 27ଟି ଫୁଲ ତୋଳିଲା, ମିଶେଇଲେ କେତେ ହବ ନା 23 ମିଶାଣ 27, 3ରେ 7 ମିଶିଲେ 10, 1ରେ 0 ନେଲେ 2ରେ 2 ମିଶିଲେ 4, ଏଠି 1 ଦଶମିକ ହେଲା କେତେ ନା 50। ହେଲା, ବୁଝିଗଲା? ଲିଭେଇଲି ଏବେ। ତାପରେ 11 ନମ୍ବରଟା ଦେଖ। 11 ନମ୍ବରଟା ଦେଖ, କହୁଛି 13 ମିଶାଣ 17 ମିଶାଣ 22 ମିଶାଣ 28 ସମାନ କେତେ? 13 ମିଶାଣ 17 ମିଶାଣ 22 ମିଶାଣ 28 ସମାନ କେତେ ନା ଆଗ କଣ କରିବା? 13 ମିଶାଣ 17କୁ 28 ସମାନ 13କୁ 17ରେ ମିଶେଇବା ହେଲା। 13 ମିଶାଣ 17, 3 7 ମିଶିଲେ 1, 10, 1ରେ 0 ନେଲେ 1 1 2 1 3, 30 ହେଲା। 30 ମିଶାଣ 30 ମିଶାଣ 22 ମିଶାଣ 28 ସମାନ, ଆକୁ ଏ ଦୁଇଟାକୁ ପୁଣି ମିଶେଇଦେବା ହେଲା। 30ରେ 22 ମିଶିଲେ, 30 ମିଶାଣ 22 ମିଶିଲେ କେତେ ହେବ? 0 2 ମିଶିଲେ କେତେ? ସେଇ 2, 3 2 ମିଶିଲେ 5, 52 ହେଲା। ହେଲା, 52 ମିଶାଣ ଆଉ କେତେ ରହିଲା? 28। 28 ସମାନ 52ରେ 28 ମିଶେଇବା, 52ରେ 28 ମିଶେଇବା, 2ରେ 8 ମିଶିଲେ 10, 1 ରଖି 0 ନେଲେ 5 2 ମିଶିଲେ 7, 1 8, କେତେ ହେଲା? 80। 80। ଦେଖିଲେ ସମସ୍ତେ? ଲିଭଉଛି। ତାପରେ ଦେଖ 12 ନମ୍ବରଟା ହଉଛି, ଗୋଟିଏ ବଗିଚାରେ 21ଟି ଗେଣ୍ଡୁ ଫୁଲ, 13ଟି ମନ୍ଦାର ଫୁଲ ଓ 9ଟି ଗୋଲାପ ଫୁଲ ଓ 7ଟି ହରଗୌରା ଫୁଲ ଫୁଟିଥିଲା। କହୁଛି ବଗିଚାରେ ମୋଟ କେତୋଟି ଫୁଲ ଫୁଟିଥିଲା? ହେଲା, 4 ପ୍ରକାର ଫୁଲ ଫୁଟିଛି। କହୁଛି ସମୁଦାୟ କେତୋଟି ଫୁଲ ଫୁଟିଛି? ତମେ କଣ କରିବ? ସବୁତିକ ଏକାଠି ଗଣିଦବ ବା ଏକାଠି ମିଶେଇଦବା। ଏକାଠି ମିଶେଇ ଦେଲେ ବା ଏକାଠି ଆମେ ଯେତେବେଳେ ଗଣିଦବା, ଆମେ ଜାଣିପାରିବା ସମୁଦାୟ ମୋଟରେ କେତେ ଫୁଲ ଅଛି। ତାମାନେ କଣ? ମିଶେଇଦବା ସବୁତିକକୁ ହେଲା। ମିଶେଇଦେଲେ ଆମେ ଜାଣିବା ମୋଟରେ କେତେ ଫୁଲ ଫୁଟିଛି। ହେଲା, ଗୋଟିଏ ବଗିଚାରେ ଦେଖ, ଗୋଟିଏ ବଗିଚାରେ ଗେଣ୍ଡୁ ଫୁଲ ଫୁଟିଥିଲା, ଗେଣ୍ଡୁ ଫୁଲ ଫୁଟିଥିଲା ସମାନ 21ଟି। ତାପରେ ମନ୍ଦାର ଫୁଲ, ମନ୍ଦାର ଫୁଲ, ମନ୍ଦାର ଫୁଲ ସମାନ 13ଟି। ତାପରେ ଗୋଲାପ ଫୁଲ, ଗୋଲାପ ଫୁଲ ସମାନ 9ଟି ଓ ହରଗୌରା ଫୁଲ, ହରଗୌରା ଫୁଲ ସମାନ 7ଟି ହେଲା। ଅତଏବ ତେବେ ବଗିଚାରେ ମୋଟରେ ଫୁଲ ଫୁଟିଥିଲା, ଫୁଲ ଫୁଟିଥିଲା ସମାନ ହେଲା। ବଗିଚାରେ ସବୁ ଯେତେ ପ୍ରକାର ଫୁଲ ଲେଖା ହେଲା, ଗେଣ୍ଡୁ ଫୁଲ ଏତିକି, ମନ୍ଦାର ଫୁଲ ଏତିକି, ଗୋଲାପ ଫୁଲ ଏତିକି, ହରଗୌରା ଫୁଲ ଏତିକି ହେଲା। ତେବେ ବଗିଚାରେ ମୋଟରେ ଫୁଲ କେତେ ଫୁଟିଥିଲା ଆମେ ସବୁତିକ ମିଶେଇଦେବା। 21 ମିଶାଣ 13 ମିଶାଣ 9 ମିଶାଣ 7 ସମାନ, ଆଗ 21ରେ 13 ମିଶେଇବ, 13ରେ 9 ମିଶେଇବ, ଯେତେ ହେଲା 9 ମିଶେଇବ, ପୁଣି ଯେତେ ହେଲା ସେଥିରେ 9 କଣ 7 ମିଶେଇବ। 21ରେ 13 ମିଶିଲେ, 21ରେ 13 ମିଶିଲେ 1 3 ମିଶିଲେ 4, 2ରେ 1 ମିଶିଲେ 3, 34। 34ରେ 9 ମିଶେଇବା, 34ରେ 9 ମିଶେଇବା, 4 9 ମିଶିଲେ 13, 1ରେ 3 ନେଲା, 3 1 4, 43। 43ରେ 7 ମିଶେଇଲେ କେତେ ହବ? 3 7 ମିଶିଲେ 10, 1ରେ 0 ନେଲା, 4 1 5 ସମାନ 50 ହେଲା। ଦେଖିଲ, ଲିଭଉଛି। ତାପରେ 13 ନମ୍ବର ଦେଖ, କହୁଛି ତୁମ ବାଡ଼ିରୁ ସୋମବାର ଦିନ 17ଟି, ମଙ୍ଗଳବାର ଦିନ 23ଟି ଓ ବୁଧବାର ଦିନ 30ଟି ନଡ଼ିଆ ତୋଳାଗଲା। 3 ଦିନରେ ମୋଟ କେତେଟି ନଡ଼ିଆ ତୋଳାଗଲା? ନା ତୁମ ବାଡ଼ିରୁ ବା ବଗିଚାରୁ ନଡ଼ିଆ ଗଛରୁ ଆଜି ସୋମବାର ତୋଳା ହେଲା ଏତିକି, ମଙ୍ଗଳବାର ତୋଳା ହେଲା ଏତିକି, ବୁଧବାର ତୋଳା ହେଲା ଏତିକି। କହୁଛି ଏଇ ଯୋଉ 3ଟା ବାରରେ ସମୁଦାୟ କେତେ ନଡ଼ିଆ ତୋଳା ହେଲା? ନା କଣ ସବୁତିକକୁ ମିଶେଇଦେବା, ମିଶେଇଦେଲେ ଆମେ ଜାଣିବା 3 ଦିନରେ ସମୁଦାୟ ଏତିକି ନଡ଼ିଆ ତୋଳା ହେଲା। ଲେଖ, ତୁମ ବାଡ଼ିରୁ ସୋମବାର ନଡ଼ିଆ ତୋଳା ହେଲା ସମାନ 17ଟି ହେଲା, 17ଟି ମଙ୍ଗଳବାର ସମାନ 23ଟି ଓ ବୁଧବାର ସମାନ 30ଟି ହେଲା। ଅତଏବ 3 ଦିନରେ ମୋଟ ନଡ଼ିଆ ତୋଳା ହେଲା ସମାନ ସୋମବାରରେ 17 ମିଶାଣ ମଙ୍ଗଳବାରରେ 23 ମିଶାଣ ବୁଧବାରରେ 30 ସମାନ କେତୋଟି ନା ଆଗ 17ରେ 23 ମିଶେଇ ଦେବା, କେତେ ହେବ ନା 7 3 ମିଶିଲେ 10, 1 1 0 ହେଲା, 1 2 ମିଶିଲେ 3, 1 4 ହେଲା 40। ପୁଣି 40ରେ 30 ମିଶେଇବା, 40ରେ 30 ମିଶେଇବା ହେଲା, 0ରେ 0 ମିଶିଲେ ସେଇ 0, 4 3 ମିଶିଲେ 7, କେତେ ହେଲା 70। 70 ହେଲା। ଦେଖିଲ ସମସ୍ତେ? ଲିଭେଇଲି। ଆଉ କେତେ ସମୟ ଅଛି? ଏଠି ତମେ ଲେଖିବା। ଦେଖ, ଏଠି ତମେ ଲେଖ ସମସ୍ତେ, ମାନସାଙ୍କ ବହିର